ଭୁଲ ସ୍ୱୀକାର କରିବା ଶିଖ। ଭୁଲ ସ୍ୱୀକାର କରିଦେଲେ ତୁମେ ଛୋଟ ହୋଇଯିବନି, ବରଂ ଭୁଲ ଠାରୁ କିଛି ଶିକ୍ଷା ଗ୍ରହଣ କରିବ, ଯାହାଦ୍ୱାରା ସେହି ଭୁଲ ଦ୍ୱିତୀୟ ଥର ତୁମ ଦ୍ୱାରା ହେବ ନାହିଁ। କାହାର ଅଭିଶାପ ତୁମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ତୁମକୁ ଭଲ କରିପାରିବ ନାହିଁ। ସବୁ ତୁମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ ତୁମେ କୁହ ନାହିଁ, କାହିଁକି ନା ଯେଉଁ ଲୋକ ତୁମକୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, ଆଉ ଯେଉଁ ଲୋକ ତୁମକୁ ପସନ୍ଦ କରେନି ସେ କେବେ ବି ତୁମ କଥାରେ ବିଶ୍ୱାସ କରିବନି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ, ହେଲେ ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳକୁ ସବୁ ସରିଯାଇଥାଏ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି ନା, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗିଯାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ସମ୍ପର୍କ ଏଇ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ଜୀବନରେ କେବେ ତାଙ୍କୁ ଭୁଲିଯାଅ ନାହିଁ ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଉଥାଏ ଆଉ ତା ନିଜଠୁ ବି ଅଧିକ ଭଲ ପାଉଥାଏ। କେବେ ତାଙ୍କୁ କନ୍ଦାଅ ନାହିଁ ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ। ଏତେ ଭଲ ପାଉଥିବା ମଣିଷ ଯଦି ତୁମ ପାଇଁ ଦୁଃଖ ପାଏ ନା, କ'ଣ ସତରେ ତାଙ୍କୁ ତୁମେ ଭୁଲି ଯାଇପାରିବ? ମନେ ରଖ, ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହିବାକୁ ତ ପଡ଼ିଥାଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ନାନା ପ୍ରକାରର ଛଳନା କରନ୍ତି, ସେତେବେଳେ ଯନ୍ତ୍ରଣା ମାନ ସବୁ କିଛି ଅସହ୍ୟ ହୋଇଥାଏ। ଜୀବନରେ ସବୁ କିଛି କରିବ, କିନ୍ତୁ ପାଗଳ ପରି ଭଲ ପାଇବା ଆଉ ଅନ୍ଧଙ୍କ ପରି ବିଶ୍ୱାସ କେବେ କାହା ଉପରେ କରିବ ନାହିଁ। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ, କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ, ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ଯେ ସେ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ, କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି ନା, ସେ ନିଜେ ତାର ଶାସ୍ତି ପାଇବ, ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ ତାହେଲେ ତୁମେ ତୁମ ଆଖିରେ ସେଇଗୁଡ଼ିକୁ ଦେଖିବ। ଜୀବନରେ ଏହି ପାଞ୍ଚଟି କଥା କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବନି: ଅନ୍ୟର ଭଲ ପାଇବା, ଅନ୍ୟର ଭରସା, ଅନ୍ୟକୁ ଦିଆଯାଇଥିବା ଆଶା, ଅନ୍ୟକୁ କରିଥିବା ପ୍ରତିଜ୍ଞା ଆଉ ଅନ୍ୟ ସହ ଗଢ଼ି ଉଠିଥିବା ମଧୁର ସମ୍ପର୍କ। ଜୀବନ ଏକ ରଙ୍ଗମହଲ ପରି, ଏଠି ଭଲ କାମ କଲେ କାଳି ଆଉ ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବ ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଆଉ ଗର୍ବ? ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ଦେଖିବ ଖୁସି ମିଳିବ। ମଣିଷକୁ କଥା କହିବା ଶିଖିବାକୁ ପାଖାପାଖି 2 ବର୍ଷ ଲାଗିଯାଏ, କିନ୍ତୁ କେଉଁଠି କ'ଣ କହିବା ଉଚିତ ତାହା ଶିଖିବା ପାଇଁ ସାରା ଜୀବନ ବି କମ୍ ପଡ଼ିଥାଏ। ଏ ସମାଜରେ ସ୍ୱାଭିମାନ ସହ ବଞ୍ଚିବା ସତରେ ବହୁତ କଷ୍ଟକର, କିନ୍ତୁ ସେହି କଷ୍ଟକର ସ୍ୱାଭିମାନ ହିଁ ଦିନେ ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ ନିଶ୍ଚୟ କରିବ। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କର ନାହିଁ, କାରଣ ସମୁଦ୍ର ଢେଉ ଯେମିତି ଆଗକୁ ଯାଇଥାଏ, ଠିକ୍ ସେମିତି ବହୁତ ଶୀଘ୍ର ପଛକୁ ମଧ୍ୟ ଚାଲି ଯାଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଏ ଦୁନିଆରେ ବହୁତ ଅଛନ୍ତି, ଆଉ ସେଇମାନେ ହିଁ ଭବିଷ୍ୟତରେ ବହୁତ ପସ୍ତାନ୍ତି। ଯେତେବେଳେ ଠିକ୍ ବୁଝିବା ସେମାନେ ଆରମ୍ଭ କରନ୍ତି ନା, କିନ୍ତୁ ସେତେବେଳକୁ ସବୁ କିଛି ସରିଯାଇଥାଏ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କର ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ସହିବାର ଗୋଟେ ସୀମା ଥାଏ। ଯେତେବେଳେ ଏହି ସୀମା ପାର ହୋଇ କଷ୍ଟ ହୁଏ, ତେବେ ଜଣେ ନିରୀହ ଲୋକ ବି ଉଗ୍ର ରୂପ ନେଇଥାଏ। ସେତେବେଳେ ନିଜକୁ ଏମିତି ଗଢ଼, ଯିଏ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରିବ, ଆଉ ଯିଏ ତୁମକୁ ହରେଇ ଦେଇଥିବ ସେ ତାକୁ ନେଇ ଅନୁତାପ କରିବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ କେବେ ବି ଭୁଲିଯିବ ନାହିଁ। ଯିଏ ତୁମକୁ ଭଲ ପାଉଛି ତାକୁ କେବେ ବି ତୁମେ ଘୃଣା କରିବ ନାହିଁ, ଆଉ ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ବି ତୁମେ ତୁମ ଜୀବନରେ ଧୋକା ଦେବ ନାହିଁ। ଆଜିର ଏ ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦା ଦେଇ ବହୁତ ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି।
ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲକୁ ନୁହେଁ ଯେଉଁ ଭୁଲ ତୁମକୁ ଗୋଟେ ଉଚିତ ଶିକ୍ଷା ଦେଇଯାଇଛି। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ହୋଇଯିବ ଖରାପ। ଦୁଃଖରେ ଥିଲାବେଳେ ଥରେ ଆଖି ବନ୍ଦ କରି ଦେଖିବ, ସବୁଠୁ ଆଗେ ତୁମର ଆପଣାର ଲୋକଟି ହିଁ ତୁମର ମନେ ପଡ଼ିବ। ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ ଯିଏକି ନିଜ ସ୍ୱଭାବ ପାଇଁ ତୁମକୁ ବାରମ୍ବାର କଷ୍ଟ ଦେଉଛି। କାରଣ କିଛି ମଣିଷ ସାପଠାରୁ ଅଧିକ ଭୟଙ୍କର। ସେ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜ ସ୍ୱଭାବକୁ କେବେ ଭୁଲିବେ ନାହିଁ। କାହାକୁ ବି କେବେ ଛୋଟ ଭାବନ୍ତୁ ନାହିଁ, କାରଣ 5 ଟଙ୍କାର କଲମଟିଏ ମଧ୍ୟ 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଆସିଥାଏ। ସେଇ ଦୁଃଖ ବହୁତ ମୂଲ୍ୟବାନ ହୋଇଥାଏ ଯେଉଁ ଦୁଃଖ ତୁମକୁ ଈଶ୍ୱରଙ୍କ ଦ୍ୱାରକୁ